ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
କ'ଣ ଶୋଇନ?
ନିଦ କୋଉଠୁ ହବ ଅପର୍ଣ୍ଣା? ସ୍ନେହା କଥା ଶୁଣି ସାରିଲା ପରେ ମୋ ଆଖିରୁ ତ ନିଦ ହଜି ଯାଇଛି। ତମେ ଶୋଇପଡ଼ୁନ, ତମ ଆଖିକୁ ତ ଭଲ ନିଦ ଆସିବ। ତମ ଝିଅ MLA ହେବ, MLAରୁ ମନ୍ତ୍ରୀ ହେବ, ଏ କଥା ଭାବି ତମେ ତ ବହୁତ ସ୍ୱପ୍ନ ଦେଖୁଥିବ। ଶୋଇପଡ଼, ଆହୁରି ଭଲ ଭଲ ସ୍ୱପ୍ନ ଦେଖିବ।
ତମେ ଏମିତି କ'ଣ କହୁଛ ଯେ ତମେ ମୋ ଅସୁବିଧା ବୁଝିପାରିବନି? ମୁଁ କାହାର ହେବି କୁହ?
ମୋ କଥା ଭାବିବା ଦରକାର ନାହିଁ, ତମେ ଖାଲି ତମ ଝିଅ ସ୍ନେହ କଥା ଭାବ।
ଏଇ ତ, ତମେ ସେମିତି କ'ଣ କହୁଛ? ସ୍ନେହା କିଏ? ସେ କ'ଣ ବାହାର ଲୋକ? ଦେଖିବ ଯାଅ, କେତେ ମନ ଦୁଃଖ କରିଛି ସିଏ। ତାକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ହଁ, ସେ ତ ଏକା ତମ ଝିଅ ନା। ବାପ ହେଇ ମୁଁ ତା ଲାଗି କରିଛି କ'ଣ? ଦିଅ, ଯେତେ ପାରୁଛ ତାକୁ ସମର୍ଥନ ଦିଅ। ମୋର ଆଉ କହିବାର କିଛି ନାହିଁ।
ଦେଖ, ତମେ ଆଉ ଏମିତି ଅଭିମାନ କରନି। ଦେଖିବ ଯାଅ, ସେ କେତେ ମନ ଦୁଃଖରେ ବସିଛି। ତମେ କ'ଣ ତାକୁ ଜାଣିନ? ତମେ ଯେଉଁ କଥାକୁ ମନା କରିବ, ସେ କ'ଣ ସେ କାମ କେବେ କରିବ?
ନାଇଁ, ସେ କରୁ, ମୁଁ ତାକୁ ମନା କରିବିନି। ହେଲେ ତମେ ଗୋଟେ କଥା ମନେ ରଖ ଅପର୍ଣ୍ଣା, ଆଜି ତାର ଟିକେ ଲୁହ ଦେଖି ତମ ଆଖିରୁ ଲୁହ ଝରୁଛି ନା, କାଲି ଯେତେବେଳେ ସେ ଅହରହ କାନ୍ଦିବ, ସେତେବେଳେ ସେ ଲୁହ ଦେଖି ଭିତରେ ଭିତରେ କୁହୁଳିବା ଛଡ଼ା ତମ ପାଖରେ ଆଉ କିଛି ବାଟ ନଥିବ। ଅପର୍ଣ୍ଣା, ଇଏ ରାଜନୀତି ପିଲା ଖେଳ ନୁହେଁ। ମୋତେ ଖାଲି ଏତିକି ଡର ଲାଗୁଛି, ଅବୁଝା ହେଇ ସେ ଯେମିତି ନିଆଁ ଭିତରୁ ଡେଇଁ ପଡ଼ିବାକୁ ଚେଷ୍ଟା କରୁଛି, ତା ଦ୍ୱାରା ଏ ଘରର ସୁଖ ଶାନ୍ତି ଜଳି ପୋଡ଼ି ପାଉଁଶ ହେଇ ନଯାଉ।
ସେମିତି କିଛି ହବନି, ତମେ ତା ଉପରେ ଭରସା ରଖ। ସେ ତମ ଝିଅ, ଦୁନିଆର ଭଲ ମନ୍ଦ ଆଗରେ ସେ ହାର ମାନିବନି।
ମୁଁ ଦେଖୁଛି ତା ଉପରେ ତମର ବହୁତ ବିଶ୍ୱାସ ରହିଛି।
ତା ଉପରେ ନୁହେଁ, ତମ ଉପରେ। ଯୋଉ ଝିଅ ପଛରେ ତମ ଭଳିଆ ବାପ ଜଣେ ଠିଆ ହେଇଥିବ, ସେ କେମିତି ହାରିଯିବ?
ମୁଁ କ'ଣ କରିପାରିବି ଅପର୍ଣ୍ଣା? ଥରେ ରାଜାବାବୁର କଣ୍ଢେଇ ହେବାର ଅର୍ଥ ସ୍ନେହା ଆମଠୁ ଦୂରେଇ ଯିବ। ରାଜନୀତିର ଅନ୍ଧଗଳି ଭିତରେ ସେ ସବୁଦିନ ପାଇଁ କୁଆଡ଼େ ହଜିଯିବ ଅପର୍ଣ୍ଣା। ଆଉ ସେତେବେଳେ ନା ତମେ ନା ମୁଁ, ଆମେ କେହି ତାକୁ ଖୋଜି ପାଇବାନି।
ସେମିତି କେବେ ବି ହବନି। ସ୍ନେହାକୁ ମୁଁ ଚିହ୍ନିଛି। ଯୋଉଠି ଆତ୍ମାର ଗଣ୍ଠି ପଡ଼ିଛି, ତାକୁ ବାହାର ଲୋକ କେହି ବି ଫିଟେଇ ପାରିବେନି। ତମେ ବିଶ୍ୱାସ କର, ସ୍ନେହା ଆମକୁ ଦୂରେଇ ଦେଇ କୁଆଡ଼େ ଯିବନି। ଦେଖ, ଆଜି ପର୍ଯ୍ୟନ୍ତ ସେ କିଛି ମାଗିନି କି କୌଣସି କଥାରେ ତମ ପାଖରେ ଜିଦି ଧରିନି। ନ ପାଇ ପାରିଲେ ବି ମନ ଦୁଃଖ କରେନି। ଆଜି ଯଦି ମାଗୁଛି ତାହେଲେ ତମେ ରାଜି ହେଇଯାଅ। କିଏ ଜାଣେ, କାଲି ଯଦି ତାର ବାହାଘର ହେଇଯାଏ ଆଉ ସ୍ୱାଧୀନ ଭାବରେ କିଛି କରିବାର ସୁଯୋଗ ଯଦି ସେ ନ ପାଏ। ମୋ କଥା ମାନ, ତମେ ରାଜି ହେଇଯାଅ।
ଏଇଟା ଅସମ୍ଭବ ଅପର୍ଣ୍ଣା, ତମେ ବୁଝୁନ କାହିଁକି?
ମୁଁ କେବଳ ଏତିକି ବୁଝିଛି, ତମେ ନା କହିଲେ ସେଇଟା ଅସମ୍ଭବ, ଆଉ ହଁ କହିଲେ ସବୁ ସମ୍ଭବ। ମୋର ତମ ଉପରେ ବିଶ୍ୱାସ ଅଛି। ତମେ ସ୍ନେହା ସାଙ୍ଗରେ ରହିଲେ ସେ ଜିତିବ, ସବୁବେଳେ ଜିତୁଥିବ। କ'ଣ ମୋ କଥା ବୁଝିପାରୁଛ ନା?
ଶୋଇପଡ଼, କାଲି ସକାଳେ କଥା ହେବା।
ବାପା ମୋ ମନ କଥା ବୁଝିପାରିବେନି, ମୁଁ ମାନୁଛି। ରାଜବାବୁ ତାଙ୍କ ସ୍ୱାର୍ଥ ପାଇଁ ମୋତେ ଗୋଟେ ମୋହରା କରିବା କଥା ମିଛ ନୁହଁ। କରନ୍ତୁ, ଅସୁବିଧା କ'ଣ? କ୍ଷମତାର ପଦ୍ମ ତୋଳିବା ପାଇଁ ଗଲେ ତ ରାଜନୀତିର ପଙ୍କ ଭିତରକୁ ଓହ୍ଲେଇବାକୁ ପଡ଼ିବ। ଥରେ ତ ମୋତେ ବୁଝିବାକୁ ଚେଷ୍ଟା କର ବାପା, ମୁଁ କିଛି ଭୁଲ କରୁନି। ମୋର କ୍ଷମତା ଦରକାର। ହାତରେ କ୍ଷମତା ରହିଲେ ମୁଁ ମୋ ଗାଁ ପାଇଁ, ମୋ ଲୋକଙ୍କ ପାଇଁ ଯାହା ବି ଚାହିଁବି ସବୁ କରିପାରିବି, ସବୁ। ସେ ବିଶ୍ୱାସ ମୋର ଅଛି, ଆଉ ସେଇ ବିଶ୍ୱାସକୁ ମୁଁ ଥରେ ପରୀକ୍ଷା କରିବାକୁ ଚାହେଁ ବାପା। କିନ୍ତୁ ଏକଥା ସେତେବେଳେ ସମ୍ଭବ ହେବ ଯେତେବେଳେ ତମେ ଚାହିଁବ, ମୋତେ ଅନୁମତି ଦବ। କାରଣ ଯାହା ବି ହଉନା କାହିଁକି ମୁଁ ତମ ଇଚ୍ଛା, ଖୁସି, ନିଷ୍ପତ୍ତି ବିରୁଦ୍ଧରେ କେବେ ଯାଇପାରିବିନି। ତମେ ମୋ ଆଦର୍ଶ। ଯଦି ତମର ସମର୍ଥନ ନ ରହିବ, ତମ ଆଶୀର୍ବାଦ ମୋତେ ନ ମିଳିବ, ତାହେଲେ ତ ମୋ ବିଶ୍ୱାସର କେବେ ଜୟ ହେଇପାରିବନି, କେବେ ନୁହଁ।
ସାବି, ଏ ସାବି, ସାବି, ଏତେ ଗୁଡ଼ା କାମ ବାକି ଅଛି, କେତେବେଳେ କାମ ଗୁଡ଼ା ସରିବ ମୁଁ କିଛି ବୁଝିପାରୁନି। ହେ ଭଗବାନ! ଏ ସାବି, ସାବି,
ଓହୋ, କ'ଣ ହେଲା ମା?
ଆରେ ଦେଖୁନୁ କେତେ ବାଜେ ପିଲାଟା। ତାକୁ ମୁଁ କହିଲି ସବୁ କାମବାଲାଙ୍କୁ ଏଠି ଡାକିଦେ, ମୁଁ ତାକୁ ସବୁ କାମ ବୁଝେଇଦେବି ବୋଲି। ଯାଇଥିଛ ଯାଇଛି, ତୁମ ତାର ଦେଖା ବି ନାହିଁ। କେମିତି ଏ କାମ ସବୁ ହବ କହିଲୁ?
ଆଚ୍ଛା ବାବା, କାହିଁକି ବ୍ୟସ୍ତ ହଉଛ? ଅଜୟର ଡେରି ଅଛି ଆସିବାକୁ।
ଆ ଡେରି କ'ଣ ମ, ମୁମ୍ବାଇରୁ ଭୁବନେଶ୍ୱର ଆସିବା ଫ୍ଲାଇଟ୍ କେତେ ସମୟ ଲାଗିବ? ଏଇ 4ଟା ଭିତରେ ପାସି ଆସି ପହଞ୍ଚିଯିବ।
ଆଚ୍ଛା ମା, ତମେ ପୁରାପୁରି କନଫର୍ମ ଅଜୟ ଆଜି ଆସୁଛି ବୋଲି?
ଏମିତି କ'ଣ କହୁଛୁ? ମୁଁ ଦେଖୁଛି ତମମାନଙ୍କର ବିଲକୁଲ ଚିନ୍ତା ନାହିଁ। ପିଲାଟା ଏତେ ଦିନ ପରେ ମୋର ଘରକୁ ଆସିବ, ତମେ ଜଣେ କେହି ବ୍ୟସ୍ତ ହଉନ ତା ପାଇଁ। ତୁ ନୁହଁ, ଅନନ୍ୟା ନୁହଁ କି ମହସ୍ ନୁହଁ। ତୋ ବାପା କଥା ତ ଛାଡ଼, ତାଙ୍କର ରାଜନୀତି ଭଲ ତ ସିଏ ଭଲ। ରାଜନୀତି ପାଇଁ ଦରକାର ପଡ଼ିଲେ ଆମ ପରିବାରକୁ ବି ସେ ଭୁଲିଯିବେ।
ମା, ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ମୁଁ ତ ଏମିତି କହିଦେଲି। ଆଚ୍ଛା ଠିକ୍ ଅଛି, କ'ଣ କ'ଣ କାମ ଅଛି ମୋତେ କୁହ, ମୁଁ ସବୁ କରିଦେବି।
ଗୋଟିଏ କାମ ହେଇଛି ଯେ ତୁ କରିଦେବୁ, ବହୁତ କାମ ପରା ପଡ଼ିଛି। ତୁ ଗଲୁ ଆଗ ଯା, ସେମାନଙ୍କୁ ଡାକିଦେବୁ ଯା। ଆସ ସବୁ ଆସ।
ଆଜି ମାଆଙ୍କୁ କହି ତମ ସମସ୍ତଙ୍କର ବିଦା କରିବାର ବ୍ୟବସ୍ଥା କରୁଛି। ଏଇ ତ ମା ଅଛନ୍ତି, ମା ସମସ୍ତଙ୍କୁ ଧରି ଆଣିଛି।
ଶଙ୍କର, ତତେ ପା ମୁଁ ପ୍ରଥମେ ପଠେଇଥିଲି ସମସ୍ତଙ୍କୁ ଡାକି ଆଣିବା ପାଇଁ, ତୁ ଏବେ ଆସୁଛୁ?
ମା, ମୋର ମୋଟେ ଭୁଲ ନାହିଁ, ଜଗନ୍ନାଥ ରାଣ ଖାଇ କହୁଛି, ସେ ମାଳିଟା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏ ଲିଙ୍ଗା ସବୁ ତାକୁ ମୁହଁ ଦେଇଛି।
ଇଏ ନ ଦେଖିବା ଲୋକ ଦେଖ, ଇଏ କଇଁଛ କାଢିଛି ବେକ, ହୟ କଜଳପାତି ଭଦର ଲୋକ। ଇଏ ମାଙ୍କ ଆଗରେ କଣ ଫୁସୁରୁ ଫାସର ହେଇ ମୋ ନାଁରେ କହୁଛୁ ବା? ତତେ କଣ କିଛି ଦେଖାଯାଉନି? ଇଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରୋଷେଇ ଘରେ ଖଟି ଖଟି ମୋ ପ୍ରାଣ ଗଲାଣି। ତୁ ଭାବୁଛୁ ମୁଁ ତୋ ଗୋଇ ଜାଣିନି? ଖୋଲିବି ଖୋଲିବି ମାଙ୍କ ଆଗରେ ତୋ ଗୋଇ।
ଥାଉ ଥାଉ, ତମମାନଙ୍କ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଗ ମୁଁ କ'ଣ କହୁଛି ତମମାନେ ଶୁଣ। ଆଜି ତମମାନଙ୍କର ସାନ ବାବୁ ଫେରୁଛନ୍ତି।
ମା, ସାନ ବୋଉ ଆଜି ଆସିବେ?
ଶୁଣିପାରିଲୁନି ମା କ'ଣ କହିଲେ?
ଶଙ୍କର, ତୁ ଚୁପ୍ ରହ। ସକାଳୁ ଆଜି ସେ ମୋତେ ଫୋନ୍ କରିଥିଲା, ଯଦି ତା ଫ୍ଲାଇଟ୍ ଲେଟ୍ ନ ହୁଏ ତାହେଲେ ସେ 4ଟା ପୂର୍ବରୁ ଆସିକି ପହଞ୍ଚିବ। ହେଲା?
ଆବେ ତମେ ଦିଟା କିଛି ବୁଝିଲ ନା ନାଇଁ? ଫ୍ଲାଇଟ୍ ମାନେ ଉଡ଼ା ଜାହାଜ।
ଓହୋ ଶଙ୍କର, ତମେ ଚୁପ୍ ରହିଲେ ହବନି?
ଦେଇ ତମେ ଜାଣିନ, ଏମାନେ ସବୁ ମୁଣ୍ଡ ଟୁଙ୍ଗୁରା ପାଟି, କିଛି ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ତଳକୁ ଉପରକୁ କରିକି ମୁଣ୍ଡ ହଲେଇବାଟା ତାଙ୍କର ହେଉଛି କାମ। ଆର ଜନ୍ମରେ ଦିଟା ଯାକି ଏଣ୍ଡୁଅ ଜନ୍ମ ନେଇଥିଲେ ବୋଧେ।
ଶଙ୍କର, ତତେ କହିଲେ ନା ଚୁପ୍ ରହିବାକୁ? ହଁ ଶୁଣ, ଆଉ ଜମା ସମୟ ନାହିଁ। ତୁ ମାଳିକୁ ଧରିକି ବାଡ଼ି ବଗିଚା ସବୁ ସଫା କରିଦେ।
ମା, ମୁଁ କ'ଣ କହୁଥିଲି କି, ସବୁ ତ ସଫାସୁତୁରା ଅଛି। ନାଇଁ, ସବୁଦିନ ତ ପରିଷ୍କାର ହେଉଛି, ସେଇଥିପାଇଁ।
ଆଜି ଆହୁରି ଭଲ ଭାବରେ ସଫା ହେବା ଦରକାର, ହେଲା?
ଆଚ୍ଛା ମା, ମୁଁ ତାହେଲେ ଆସୁଛି।
ହଁ ଶୁଣ, ବାପା ଆଉ ଭାଇ ଭାଉଜଙ୍କୁ କହିଦେବୁ ଆମେ ସମସ୍ତେ ଯେମିତି ଅଜୟ ଆସିଲା ବେଳକୁ ତାଙ୍କୁ welcome କରିବାକୁ ଏଠି ଠିଆ ହେବା।
ହଉ ବାବା, ମୁଁ ସମସ୍ତଙ୍କୁ କହିଦେବି, କିନ୍ତୁ ମଧୁ ଭାଉଜଙ୍କ କଥା ମୁଁ କିଛି କହିପାରୁନି। ସେ ହୁଏତ ତାଙ୍କ ରୁମ୍ରୁ ବାହାରି ନ ପାରନ୍ତି। କହିଲ ମା, ସାମାନ୍ୟ ଭାଇର ଗୋଟେ ଭୁଲ ପାଇଁ କେତେ ବଡ଼ କଥାଟା ହେଇଗଲା।
ତତେ ଯେଉଁ ସବୁ କାମ ଦେଲି ଆଗ ତୁ ସେଗୁଡ଼ା କର। ମଧୁ ସାଙ୍ଗରେ କଥା ମୁଁ ହେବି।
ହେରା ମା, ଆଉ କଣ ସବୁ କାମ ହବ ଯେ?
ଇଏ ଆଜି ସାନ ମାମୁଁ ଆସିଲେ, ଇଏ ଆଜି ସାନ ମାମୁଁ ଆସିଲେ, ଇଏ ଆଜି ସାନ ଇଏ ଆଜି ସାନ ମାମୁଁ ଆସିଲେ, ଇଏ ଆଜି
ଚିନୁ, ଆସ୍ତେ ଆସ୍ତେ ଦୌଡ଼ ବାବା, ପଡ଼ିଯିବୁ ପଡ଼ିଯିବୁ ବାବା କହିଲି, ରହ ରହ ଟିକେ।
ସାନ ମାମୁଁ ଆସିଲେ, ଇଏ ଆଜି ସାନ ମାମୁଁ ଆସିଲେ।
ତାକୁ ଧରିଲୁ, ଧର ତାକୁ, ପଡ଼ିଯିବ।
ଆରେ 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 ଆରେ, ରୁହ ରୁହ ରୁହ, ଆରେ ରୁହ ଚିହ୍ନ, ଦୁଷ୍ଟ କାହିଁ କରୁଛ?
ଛାଡ଼ ମତେ।
ରୁହ, ଆରେ କାହିଁକି ଦୌଡ଼ୁଛ? ରୁହ।
ଇଏ ଆଜି ସାନ ମାମୁଁ ଆସିଲେ, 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 ଇଏ ସାନ ମାମୁଁ ଆସିଲେ।
କଣ ହଉଛି ନୁ? ଚାଲ ଯା ଭିତରକୁ। ଆରେ ସେପଟେ ଭଙ୍ଗା ଭଙ୍ଗି କିଛି କରିବନି।
Stupid. ସମସ୍ତେ ଏମିତି ହଉଛନ୍ତି ଯେମିତି ସ୍ୱର୍ଗରୁ ଗୋଟେ ରାଜକୁମାର ଓହ୍ଲେଇକି ଆସୁଛି।
ତମମାନଙ୍କୁ ଯାହା ଯାହା ସବୁ କାମ କହିଲି ସବୁ ଠିକଠାକ କରିଦେବ, ହେଲା? ଯା। ହ୍ୟାଲୋ, କିଏ ଅଜୟ? ତୁ କେତେବେଳେ ଆସି ପହଞ୍ଚୁଛୁ? କ'ଣ କହିଲୁ? କ'ଣ ପାଇଁ? ତୁ ତ କହିଥିଲୁ ମୁମ୍ବାଇରୁ କନେକ୍ଟିଂ ଫ୍ଲାଇଟ୍ରେ ଡାଇରେକ୍ଟ ଆସି ପହଞ୍ଚିବୁ ବୋଲି, ପୁଣି କ'ଣ ଅସୁବିଧା ହେଲା? ହଉ ହଉ, ହେଲା, ହେଲେ ଜଲ୍ଦି ଚେଷ୍ଟା କରିବୁ ଆସିବା ପାଇଁ, ହେଲା? ହଉ, ରହୁଛି, ବାଏ।
କ'ଣ ହେଲା କି ମା?
ଅଜୟ ଆଜି ଆସିବନି।
କାହିଁକି?
ମୁମ୍ବାଇରେ କ'ଣ ତାର କାମ ଅଛି, କାମ ସରିଲେ ଆସିବ। ମୁଁ ଖାଲି ଏଠି ଛାଡ଼, ଖାଲି ଅପେକ୍ଷା କରିବା ଛଡ଼ା ମୁଁ ଆଉ କ'ଣ କରିପାରେ?
ଠିକ୍ ହେଇଛି, କରୁଥା ଅପେକ୍ଷା।
ନିଅ।
କ'ଣ ରାଗିଛ? କିଛି କହିଲନି? ଅପର୍ଣ୍ଣା, ଏତେ ବର୍ଷ ଧରି ଏଇ ଘରେ ଆମେ ଏକାଠି କାଟିଛେ। ମୁଁ ଜାଣିନି ତମେ ମୋତେ କେତେ ଚିହ୍ନିଛ ଆଉ କେତେ ଜାଣିଛ। ମୁଁ କିନ୍ତୁ ତମକୁ ବହୁତ ଭଲ ଭାବରେ ଜାଣିଛି ଆଉ ବୁଝିଛି।
ତମ କଥା ସରିଲା ନା ଆଉ ଅଛି?
ଅପର୍ଣ୍ଣା, ତମେ ବହୁତ ସରଳ। ତମ ମନରେ କିଛି ଦୁଃଖ ଥିଲେ ତମ ମୁହଁରୁ ଜଣାପଡ଼ିଯାଏ। ଏ ଦେଖୁନ, ତମେ ମୋ ଉପରେ ଅଭିମାନ କରିଛ, କିନ୍ତୁ ମୋତେ କିଛି କହିପାରୁନ। କ'ଣ କିଛି କହିବ?
କାଲି ରାତିରେ ମୁଁ ତମକୁ ଯେଉଁ କଥା କହିଥିଲି ସେ ବିଷୟରେ କ'ଣ ଭାବିଲ?
କେଉଁ କଥା?
ଏମିତି ଜାଣି ଜାଣି ଅବୁଝା କ'ଣ ପାଇଁ ହେଉଛ? ମୁଁ ସ୍ନେହା କଥା ପଚାରୁଛି, କିଛି କହୁନ କାହିଁକି? କ'ଣ ଏତେ ଭାବୁଛ?
ମୁଁ କହିବା ଆଗରୁ ଭାବିନିଏ, ଆଉ କହିସାରିବା ପରେ ଭାବେନି। ଅପର୍ଣ୍ଣା, ତାକୁ ଇଲେକ୍ସନରେ ଠିଆ ହେବା ପାଇଁ ମୁଁ କେବେ ଅନୁମତି ଦେଇପାରିବିନି। ତମକୁ ବି ମୋର ଗୋଟେ ଅନୁରୋଧ ଅପର୍ଣ୍ଣା, ଏ ବିଷୟରେ ତମେ ମୋତେ ଆଉ କେବେ ପ୍ରଶ୍ନ କରିବନି। ଅପର୍ଣ୍ଣା,
ଛାଡ଼ ମୋ ହାତ, ଛାଡ଼ କହୁଛି।
ଅପର୍ଣ୍ଣା, ତମେ ବୁଝୁନ କାହିଁକି? ମୁଁ ତମକୁ 100 ଥର କହିଛି ସ୍ନେହା ଖାଲି ତମ ଝିଅ ନୁହେଁ। ଜାଣୁ ଜାଣୁ ମୋ ପିଲାଟାକୁ ଅସୁବିଧା ଭିତରୁ ଠେଲିଦେବି କେମିତି?
ଅସୁବିଧା ହଉ କି ସୁବିଧା, ମୁଁ ଖାଲି ଏତିକି ବୁଝିଛି, ତମ ଜିଦ୍ ତମ ପାଇଁ ବହୁତ ବଡ଼।
ଅପର୍ଣ୍ଣା, ପ୍ଲିଜ ପ୍ଲିଜ ଅପର୍ଣ୍ଣା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମମାନେ କେହି ଜାଣିନ ରାଜନୀତି ନାଁରେ ଏ ଦେଶରେ କ'ଣ ସବୁ ଚାଲିଛି। ଏ ବାହାର ଚାକଚକ ଦେଖି ଭାସି ଯାଅନି। ଆମେ ଯେମିତି ଅଛେ, ଯେତିକିରେ ଅଛେ, ବହୁତ ଭଲରେ ଅଛେ। ଅପର୍ଣ୍ଣା, ଆମର ଏ ସୁଖ ସଂସାର ଭିତରକୁ ଦୁଃଖ ଆଉ ଅଶାନ୍ତିକି ଟାଣି ଆଣନି।
ଯେଉଁ ଲୋକମାନେ ରାଜନୀତି କରୁଛନ୍ତି ସେମାନଙ୍କର କ'ଣ ପରିବାର ନାହିଁ? ସେମାନେ କ'ଣ ଘରେ ରହୁନାହାନ୍ତି?
ତମକୁ କେମିତି ବୁଝେଇବି ଅପର୍ଣ୍ଣା, କେମିତି ବୁଝେଇବି ଯେ ଏ ରାଜନୀତି ହେଉଛି ଗୋଟେ ଛଳନାର ଦୁନିଆ। ଆଉ ଏ ଦୁନିଆରେ ବଞ୍ଚିବାକୁ ହେଲେ ନିଜ ହାତରେ ନିଜ ମନ, ଆତ୍ମା, ବିବେକକୁ ତଣ୍ଟି ଚିପି ବଳି ଦେବାକୁ ପଡ଼େ। ଏ ଦୁନିଆ ଆମ ଭଳି ସାଧାରଣ ଲୋକମାନଙ୍କ ପାଇଁ ନୁହେଁ ଅପର୍ଣ୍ଣା। ତମେ ଦେଖିବ, ଏ ଦୁନିଆରେ ଆମ ସ୍ନେହାର ସୁନ୍ଦର ହୃଦୟଟା ମଧ୍ୟ ପଥର ଭଳି ଶକ୍ତ ହେଇଯିବ।
ଆମ ସ୍ନେହା କେବେ ବି ବଦଳିବନି।
ହବନି କ'ଣ ଅପର୍ଣ୍ଣା? ପରିସ୍ଥିତି ତାକୁ ସେମିତି ହେବା ପାଇଁ ବାଧ୍ୟ କରିବ। ଆରେ 100 ଚୋର ଭିତରେ ରହିଲେ ଗୋଟେ ସାଧୁ ମଧ୍ୟ ଚୋର ହେଇଯାଏ। ଜାଣତରେ ହଉ କି ଅଜାଣତରେ ହଉ, କାଲି ଯଦି ଆମ ସ୍ନେହା ଦ୍ୱାରା କିଛି ଭୁଲ ହେଇଯାଏ ଆଉ ଗାଁ ଲୋକମାନେ ତାକୁ ନିନ୍ଦା କରନ୍ତି, ତମେ ଏସବୁ ସହିପାରିବ ତ ଅପର୍ଣ୍ଣା? ତମେ ତ ନିଜେ ଦେଖୁଛ ଅପର୍ଣ୍ଣା, ଆଜି ଯାହାର ଜୟ ଜୟକାର କରି ଲୋକମାନେ ତାକୁ ଇଲେକ୍ସନରେ ଜିତୁଛନ୍ତି, ନେକ୍ସଟ ଇଲେକ୍ସନ ବେଳକୁ ତାକୁ ନିନ୍ଦା କରୁଛନ୍ତି, ଘୃଣାରେ ତା ଉପରୁ ମୁହଁ ଫେରି ନେଉଛନ୍ତି। ଆମ ସ୍ନେହର ଯଦି ସେଇ ଅବସ୍ଥା ହୁଏ ଅପର୍ଣ୍ଣା, ରାଜନୀତି କେବେ ସମ୍ମାନ ସାଉଁଟିବାର ଉଚିତ ବାଟ ନୁହେଁ। ଏଠି 5ଟା ଲୋକ ତମର ସୁନାମ କଲେ 500 ଲୋକ ତମକୁ ନିନ୍ଦା କରିବେ, ବଦନାମ କରିବେ। ନେହା ପାଇଁ ଗାଁ ଲୋକଙ୍କ ମନରେ ଯେଉଁ ଭଲ ପାଇବା ଅଛି, କାଲି ଯଦି ତା କାମ ପାଇଁ ଗାଁ ଲୋକମାନେ ତାକୁ ଘୃଣା କରନ୍ତି, ଅପର୍ଣ୍ଣା, ଏସବୁ ଦେଖି ମୁଁ ସହିପାରିବି କେମିତି? ଏ ଜୀବନରେ କେବଳ ମାନ ସମ୍ମାନ ଟିକକ ଛଡ଼ା ମୁଁ ଆଉ କିଛି ସଞ୍ଚୟ କରିପାରିନି ଅପର୍ଣ୍ଣା। ଧନ ଥାଉ କି ନଥାଉ, ହେଲେ ଦୀନାନାଥ ମିଶ୍ର ସବୁବେଳେ ମୁଣ୍ଡ ଟେକି ଛିଡ଼ା ହେଇଛି। ଆଉ କାଲି ଯଦି କୌଣସି କାମ ପାଇଁ ତା ମୁଣ୍ଡ ତଳକୁ ହେଇଯାଏ, ମୁଁ ସତ କହୁଛି ଅପର୍ଣ୍ଣା, ସେଦିନ ମୋର ଶେଷ ଦିନ ହବ।